ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇଛୁ ଆଜ୍ଞା। କ'ଣ? ଚନ୍ଦ୍ରଙ୍କ ଗୁରୁ ପତ୍ନୀ ହରଣ ଯଥାର୍ଥ କି? ଏମିତି ଚର୍ଚ୍ଚିତ ଘଟଣା ଆଜ୍ଞା ଇତିହାସ ପୃଷ୍ଠାରେ ଅଛି, ପୁରାଣ ପୃଷ୍ଠାରେ ଅଛି। ଆମ ସମାଜରେ ନାରୀ ହେଉଛନ୍ତି ମାତୃସ୍ଥାନୀୟା, ପରମ ପୂଜନୀୟା, ଆଦରଣୀୟା, ସମ୍ମାନନୀୟା, ପ୍ରାତଃ ସ୍ମରଣୀୟା। କିନ୍ତୁ ବେଳେବେଳେ ନାରୀ ଜାତିକୁ ଆମେ ଅସମ୍ମାନିତ କରନ୍ତି। କାମନା, ବାସନା, ଲାଳସା, ମଦ, ମୋହ, ମାତ୍ସର୍ଯ୍ୟର ବଶବର୍ତ୍ତୀ ହେଇ ନାରୀକୁ ଉପଭୋଗ୍ୟର ସାମଗ୍ରୀ ଭାବି ନାରୀ ପ୍ରତି କଦର୍ଯ୍ୟ ବ୍ୟବହାର କରନ୍ତି, ପାପ ଲାଳସା ଦିଅନ୍ତି, ପର ଧନ ପ୍ରତି, ପର ନାରୀ ପ୍ରତି ଦୃଷ୍ଟି ନିକ୍ଷେପ କରନ୍ତି। ଆଜ୍ଞା, ଏମିତି ଯେଉଁମାନେ କରନ୍ତି ନା, ଦୁର୍ଭାଗ୍ୟକୁ ସେମାନେ ନିମନ୍ତ୍ରଣ କରନ୍ତି। ସେଦିନ ଚନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କ ପତ୍ନୀ ତାରାଙ୍କୁ ହରଣ କରିଥିଲେ ଆଜ୍ଞା, ଏବଂ ଯାହାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ବୁଧ। ଏକଥା ଆପଣଙ୍କ ମନକୁ କେମିତି ଲାଗୁଛି କହିଲେ? ଆପଣଙ୍କୁ ଗୋଟେ ଶ୍ଲୋକ ଗାଇକି ଶୁଣାଉଛି। ମାତା ବିମାତା ଗୋମାତା ରାଜମାତା ତଥୈବ ଚ ଧରିତ୍ରୀ ବ୍ରାହ୍ମଣୀ ମାତା ଗୁରୁପତ୍ନୀ ନ ହରେ। ମାତା, ବିମାତା, ଗୋମାତା, ରାଜମାତା ଚାରି। ଆଉ କିଏ? ଧରିତ୍ରୀ, ବ୍ରାହ୍ମଣୀ ମାତା ଏବଂ ଗୁରୁପତ୍ନୀ। ଏ ସାତ ଜଣଙ୍କ ସହିତ କେବେ ବି ରତି କାମନା କରିବେନି ଆଜ୍ଞା, ସର୍ବନାଶକୁ ଡାକି ଆଣିବେ। ହଁ ଆଜ୍ଞା, କିନ୍ତୁ ସମୟକ୍ରମରେ ଘଟଣାଚକ୍ରରେ ସେଦିନ ଚନ୍ଦ୍ର ଗୁରୁପତ୍ନୀକୁ ହରଣ କଲେ। ଏ କଥାଟା କ'ଣ ମନକୁ ଅଡ଼ୁଆ ଅଡ଼ୁଆ ଲାଗୁନି? ଆସନ୍ତୁ ନା ଜାଣିବା ଏ ଘଟଣାକ୍ରମ କ'ଣ, ଏହାର ଯଥାର୍ଥତା କେତେ, ସମାଜକୁ ଏ କ'ଣ ଶିକ୍ଷା ଦେଉଛି। ସମୁଦ୍ର ମନ୍ଥନ ହେଲା ଦେବାସୁରମାନଙ୍କ ମଧ୍ୟରେ, 14ଟି ଦୁର୍ଲଭ ବସ୍ତୁ ବାହାରିଲେ, ତନ୍ମଧ୍ୟରେ ଥିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରକୃତରେ ହେଉଛନ୍ତି ଅତ୍ରି ଏବଂ ଅନୁସୂୟାଙ୍କ ପୁଅ। କିନ୍ତୁ ବରୁଣ ରାଜା ଅପୁତ୍ରକ ଥିବାରୁ ସେଦିନ ଯାଇ ଅତ୍ରି ଅନୁସୂୟାଙ୍କ ନିକଟରେ ନିବେଦନ କଲେ। କ'ଣ କହିଲେ? ଅପୁତ୍ରକ ମୁହିଁ ଦେବ ମୋତେ ଦୟା କର, ଏକୁ ମୋର ଗୋଟି ଦେଇ କଷ୍ଟରୁ ଧର।
ଅପୁତ୍ରକ ମୁହିଁ ଦେବ ମୋତେ ଦୟା କର, ଏକୁ ମୋର ଗୋଟି ଦେଇ କଷ୍ଟରୁ ଧର।
ତେଣୁ ସେଦିନ ବରୁଣ ରାଜା ଅତ୍ରି ଏବଂ ଅନୁସୂୟାଙ୍କ ପାଖରୁ ଚନ୍ଦ୍ରମାଙ୍କୁ ପୁଅ କରି ନେଇଥିଲେ ଆଜ୍ଞା। ଯେଉଁ ଚନ୍ଦ୍ରମା ସମୁଦ୍ର ମନ୍ଥନରୁ ବାହାରିଥିଲେ ଏବଂ ସେଇ ଚନ୍ଦ୍ର ଗୁରୁପତ୍ନୀ ହରଣ କରିଥିଲେ ସମୟ ଚକ୍ରରେ, ଯାହା ଅତ୍ୟନ୍ତ ନିନ୍ଦନୀୟ। ସେଦିନ ରାବଣ କ'ଣ କଲା? ପରସ୍ତ୍ରୀ ରାମ ଠାକୁରଙ୍କର ସ୍ତ୍ରୀ ଜାନକୀ ପାପ ଦୃଷ୍ଟି ପକେଇଲା, ଚୋରି କରି ଆଣିଲା ପଞ୍ଚବଟୀରୁ। ପରିଣାମ କ'ଣ ହେଲା? ସମଗ୍ର ଲଙ୍କା କଟକ ପୋଡ଼ି ପାଉଁଶ ହେଇଗଲା ଏବଂ ଗୋଟେ ରାକ୍ଷସ କୂଳ ଧ୍ୱଂସ ହେଇଗଲା। ଖାଲି କ'ଣ ସେତିକି? ଦ୍ୱାପର ଯୁଗରେ ଯାଜ୍ଞସେନୀ ଦ୍ରୌପଦୀ ପାଣ୍ଡବ ଘରଣୀ, ଇଏ ପାପୀ ଦୁର୍ଯ୍ୟୋଧନ ପାପ ଲାଳସା କଲା, ଦ୍ରୌପଦୀଙ୍କୁ ବାମ ଜାନୁରେ ବସେଇବାର ଇଚ୍ଛା ପ୍ରକଟ କଲା, ପଶା ଖେଳିକି ଦ୍ରୌପଦୀଙ୍କୁ ଆଣି ବିବସନା କଲା। କ'ଣ ପରିଣାମ ହେଲା ଆଜ୍ଞା? ସାରା କୁରୁବଂଶ ଧ୍ୱଂସ ହେଇଗଲା। ଏଣୁ କେବେ ବି ପରଧନ ପ୍ରତି, ପର ନାରୀ ପ୍ରତି ପାପ ଦୃଷ୍ଟି ଦିଅନ୍ତୁନି ଆଜ୍ଞା, ବହୁତ ଅମଙ୍ଗଳ। ଚନ୍ଦ୍ରମା ଦେବଗୁରୁ ବୃହସ୍ପତିଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି, କାରଣ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କ ଗୁରୁ। ସମସ୍ତେ ବାଲ୍ୟ ଶିକ୍ଷା ଦେବଗୁରୁ ବୃହସ୍ପତିଙ୍କ ନିକଟରେ କରନ୍ତି। ତଦ ଅନୁସାରେ ଚନ୍ଦ୍ରମା ମଧ୍ୟ ପ୍ରତ୍ୟେକ ଦିନ ବୃହସ୍ପତିଙ୍କ ଘରକୁ ଯାଆନ୍ତି। ବୃହସ୍ପତିଙ୍କର ଗୋଟେ ଅନିନ୍ଦ୍ୟା ସୁନ୍ଦରୀ ସ୍ତ୍ରୀ ଥିଲେ ଆଜ୍ଞା। କ'ଣ ତାଙ୍କ ନାଁ? ତାଙ୍କ ନାଁ ହେଉଛି ତାରା। ଅତି ରୂପବତୀ, ଅସାମାନ୍ୟ ସୌନ୍ଦର୍ଯ୍ୟମୟୀ ନାରୀ ଥିଲେ ତାରା। ଏମିତି ସୁନ୍ଦରୀ ନାରୀ ସଂସାରରେ ମିଳିବା କଷ୍ଟ, କିନ୍ତୁ ବୃହସ୍ପତି ଭାରି ଜିତେନ୍ଦ୍ରିୟ ପୁରୁଷ ଥିଲେ ଆଜ୍ଞା, କେବେ ବି କାମେନ୍ଦ୍ରିୟ ତାଙ୍କୁ ସ୍ପର୍ଶ କରିପାରେ ନା। କନ୍ଦର୍ପଙ୍କର ପଞ୍ଚବାଣ ପଞ୍ଚ ଫୁଲସର ଅରବିନ୍ଦ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳତ ପଳଞ୍ଚ ପଞ୍ଚୈତେ କାମ ଦେବସ୍ୟ ସାୟକା। ଏ ପାଞ୍ଚ ଫୁଲସର କେବେ ବି କନ୍ଦର୍ପ ବୃହସ୍ପତିଙ୍କ ଉପରେ ପ୍ରୟୋଗ କରିପାରନ୍ତିନି। ଭାରି ଜିତେନ୍ଦ୍ରିୟ ପୁରୁଷ, ନାରୀ ପ୍ରତି ତାଙ୍କର ତିଳେ ମାତ୍ର ଦୁର୍ବଳତା ନଥିଲା। ଘରେ ଅନିନ୍ଦ୍ୟା ସୁନ୍ଦରୀ ରୂପବତୀ ସ୍ତ୍ରୀ ତାରା, କିନ୍ତୁ କେବେ ବି ତାରାଙ୍କର କନ୍ଦର୍ପ ଜ୍ୱାଳାକୁ ନିବାରଣ କରିବା ପାଇଁ ବୃହସ୍ପତି ଇଚ୍ଛା ପ୍ରକାଶ କରନ୍ତି ନାହିଁ। ସୁତରାଂ ତାରା ଭାରି ଦୁଃଖରେ କାଳାତିପାତ କରନ୍ତି। ସ୍ୱାମୀ ସୁଖ ଯେଉଁ ନାରୀ ନ ପାଇଲା, ତା ଜୀବନର କ'ଣ ସୁଖ କେବେ ମିଳିବ? ମିଳିବନି ଆଜ୍ଞା, ଦୁଃଖ ହିଁ ଦୁଃଖ। ତେଣୁ ତାରା ଭାରି ଦୁଃଖରେ ଥାନ୍ତି। ଦିନେ ଦେଖିଲେ ଚନ୍ଦ୍ରମାଙ୍କୁ ଆସୁଛନ୍ତି ବୃହସ୍ପତିଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ। ଦେଖିଲେ ଚନ୍ଦ୍ରମା ବି ଭାରି ସୁନ୍ଦର। ତେଣୁ ଚନ୍ଦ୍ରଙ୍କ ରୂପ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାରା ପ୍ରେମ ନିବେଦନ କଲେ ଚନ୍ଦ୍ରମାଙ୍କ ନିକଟରେ। ଆଜ୍ଞା, ଗୋଟେ ନାରୀ, ବିବାହିତା ନାରୀ ପର ପୁରୁଷ ନିକଟରେ ପ୍ରେମ ନିବେଦନ କରେ କେତେବେଳେ? ଯେତେବେଳେ ସ୍ୱାମୀ ସୁଖରୁ ବଞ୍ଚିତ ହୁଏ। ଚନ୍ଦ୍ରମା କହିଲେ, ହେ ଗୁରୁମା, ତମେ ଇଏ କ'ଣ କହୁଛ? ତମେ ମୋର ମାତୃତୁଲ୍ୟା, ମାତୃବତ ପରଦାରେଷୁ, ମୁଁ କେମିତି ତମ ସହିତ ପ୍ରେମ କରିବି? ନା, ଏ ଅତ୍ୟନ୍ତ ଲଜ୍ଜାକର ହୀନ କାର୍ଯ୍ୟ, ଏଥିରୁ ମୋତେ ନିବୃତ୍ତ କର। ତାରା କହିଲେ, ଏ ଚନ୍ଦ୍ର, ମୁଁ ହେଉଛି ଗୁରୁପତ୍ନୀ, ତମର ଗୁରୁମା। ମୋ ନିର୍ଦ୍ଦେଶ, ତମେ ମୋତେ ନିଶ୍ଚିତ ଭାବରେ ମୋର କାମ ଜ୍ୱାଳାକୁ ତୃପ୍ତ କରିବ। ଆଉ ଶୁଣ, ଯଦି ତାହା ନ କର କ'ଣ ପରିଣାମ ହେବ ଜାଣିଛ? ଶାସ୍ତ୍ରେ ଅଛି, ନାରୀ ଯାହା ଠାରେ କରେ ଆସ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିରାଶ କରିଲେ ଲାଗେ ବ୍ରହ୍ମ ହତ୍ୟା ଦୋଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶାସ୍ତ୍ରରେ ବିଧାନ ଅଛି, ଯଦି ଗୋଟିଏ କାମନା ଜର୍ଜରିତ ନାରୀର ଆଶା ପୂରଣ କରି ନପାରେ ପୁରୁଷ, ତାହେଲେ ତାକୁ ବ୍ରହ୍ମ ହତ୍ୟା ଦୋଷ ଲାଗେ। ହଁ ଆଜ୍ଞା, ତେଣୁ ସେଦିନ ଚନ୍ଦ୍ରମା ବାଧ୍ୟ ହେଇ ଗୁରୁପତ୍ନୀଙ୍କର ପ୍ରେମ ନିବେଦନକୁ ଗ୍ରହଣ କରିଥିଲେ। ତାରା ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଗୁପ୍ତ ପ୍ରେମ ଆରମ୍ଭ ହେଲା। ଆଜ୍ଞା, ଦକ୍ଷ ରାଜାଙ୍କର 27 ଜଣ ଝିଅଙ୍କୁ ବାହା ହେଇଥିଲେ ଚନ୍ଦ୍ରମା। 27ଟି ଝିଅଙ୍କ ମଧ୍ୟରେ ସବୁଠାରୁ ସାନ ଝିଅ ହେଉଛନ୍ତି ରୋହିଣୀ। ରୋହିଣୀକୁ ଭାରି ଭଲ ପାଆନ୍ତି ଚନ୍ଦ୍ରମା। ସମସ୍ତେ ଜାଣନ୍ତି ଚନ୍ଦ୍ରଙ୍କ ସ୍ତ୍ରୀ ହେଉଛି ରୋହିଣୀ, କିନ୍ତୁ ଆହୁରି 26ଟି ସ୍ତ୍ରୀ ଥିଲେ ଚନ୍ଦ୍ରମାଙ୍କର, ସେମାନଙ୍କ ପ୍ରତି ଟିକେ ଅବହେଳା କରନ୍ତି ଚନ୍ଦ୍ରମା। ଏଣୁ ଇଏ ଚନ୍ଦ୍ରମାଙ୍କର 26 ସ୍ତ୍ରୀ ଯାଇକି ପହଞ୍ଚିଲେ ଦକ୍ଷ ରାଜାଙ୍କ ନିକଟରେ, ବାପାଙ୍କ ନିକଟରେ ଅଭିଯୋଗ କଲେ। କହିଲେ, ବାପା, ତମେ ଯେଉଁ ଜ୍ୱାଇଁ ହାତରେ ତମେ ଆମକୁ ସମର୍ପଣ କରିଛ, ସେ ଜ୍ୱାଇଁ ଆମର ଭଲ ମନ୍ଦ ବୁଝୁନାହାନ୍ତି। ସବୁବେଳେ ତମ ସାନ ଝିଅ ରୋହିଣୀ ପ୍ରତି ଆସକ୍ତି ଭାବ ପ୍ରକାଶ କରୁଛନ୍ତି, ରୋହିଣୀଙ୍କର ଭଲ ମନ୍ଦ ବୁଝୁଛନ୍ତି। ଏଣୁ ତମେ ଆର ଗୋଟେ କ'ଣ ପ୍ରତିକାର କର, ନହେଲେ ଆମେ ତାଙ୍କୁ ଛାଡ଼ି ଦେଇକି ତମ ଘରକୁ ପଳେଇ ଆସିବୁ। ଦକ୍ଷ ରାଜା କ୍ରୋଧ ଜର୍ଜରିତ ହେଇପଡ଼ିଲେ, କାରଣ ଦକ୍ଷ ପ୍ରଜାପତି ହେଉଛନ୍ତି ଭାରି କ୍ରୋଧୀ। ତେଣୁ କ୍ରୋଧରେ ଚନ୍ଦ୍ରମାଙ୍କୁ ଅଭିଶାପ ଦେଲେ। କହିଲେ, ଏ ଚନ୍ଦ୍ର ଶୁଣ, ତୁ ମୋର ଜ୍ୱାଇଁ ସତ, ହେଲେ 27ଟି ଝିଅଙ୍କୁ ମୁଁ ତୋ ହାତରେ ସମର୍ପଣ କରିଥିଲି ବିଶ୍ୱାସରେ, ମୋ ଝିଅଙ୍କର ଭଲ ମନ୍ଦ ବୁଝିବୁ ବୋଲି। ଆଉ କ'ଣ ଅବିଚାର କରି 26ଟା ଝିଅଙ୍କ ପ୍ରତି ଅନ୍ୟାୟ କରୁଛୁ, ଅବିଚାର କରୁଛୁ, ତାଙ୍କ ଭଲ ମନ୍ଦ ବୁଝୁନୁ? ଶୁଣ, ମୁଁ ଅଭିଶାପ ଦଉଛି, କଳାଏ କଳାଏ ହ୍ରାସ ପାଇ 15 ଦିନ ଭିତରେ ତୁ ମହାଶୂନ୍ୟରେ ଲୁଚିଯିବୁ। ଆଉ 15 ଦିନ କଳାଏ କଳାଏ ବଢ଼ି ପୂର୍ଣ୍ଣ ଦୃଶ୍ୟ ହେବୁ। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର ଅଭିଶାପରେ ଚନ୍ଦ୍ରମା ସେହିଦିନଠାରୁ କଳାଏ କଳାଏ ଛିଡ଼ି ଛିଡ଼ି ଅମାବାସ୍ୟାରେ ସମ୍ପୂର୍ଣ୍ଣ ଲୁଚିଯାଆନ୍ତି ଆଜ୍ଞା, ଯାହାକୁ କୃଷ୍ଣ ପକ୍ଷ ବୋଲି କୁହାଯାଏ। ତାପରେ ପ୍ରତିପଦା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ କଳାଏ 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 ବୃଦ୍ଧିପ୍ରାପ୍ତ ହେଇ ପୂର୍ଣ୍ଣମୀରେ ସମ୍ପୂର୍ଣ୍ଣ ଦୃଶ୍ୟ ହୁଅନ୍ତି। ଏହା ହେଉଛି ଦକ୍ଷ ପ୍ରଜାପତିଙ୍କର ଅଭିଶାପର ଫଳ। ଦର୍ଶକ ବନ୍ଧୁ, ଚନ୍ଦ୍ରମା ଅଭିଶପ୍ତ ହେଲେ ତଥାପି ବିଦ୍ୟା ଶିକ୍ଷା କରିବା ପାଇଁ ଯାଆନ୍ତି ଗୁରୁଙ୍କ ଆଶ୍ରମକୁ। ତାରାଙ୍କ ସହିତ ଗୁପ୍ତ ପ୍ରେମ ଆରମ୍ଭ ହେଇଛି। ଯେତେବେଳେ ପ୍ରେମର ନିଶାଟା ଉଭୟଙ୍କ ଭିତରେ ଘାରିଯାଏ ଆଜ୍ଞା, ସେଠି ଦେଶ କାଳପାତ୍ର କିଛି ବିଚାର ରହେ? ଇଏ ମୋ ଗୁରୁ ପତ୍ନୀ ଆଉ ଇଏ ମୋର ମା, ଇଏ ମୋର ଭଉଣୀ, କିଛି ରହିନି ଆଜ୍ଞା। ପ୍ରେମ ପା ହେଉଛି ଗୋଟିଏ ନିଆଁ। କ'ଣ ଲେଖିଛନ୍ତି ଅଭିମନ୍ୟୁ ସାନ୍ତେ? ଅନଳ ନୁହ ଦେହ ଦହଇ, ଅସ୍ତ୍ର ନୁହଇ ମରମେ ଭେଦଇ, ନୁହଇ ସେ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ନୁହଇ ବଡ଼ ବଳେ ମନ ମୀନ ନିଏ ଆକର୍ଷି। ଏଣୁ ତାରା ଏବଂ ଚନ୍ଦ୍ରଙ୍କ ମଧ୍ୟରେ ଗୁପ୍ତ ପ୍ରେମ ଚାଲିଲା। ପ୍ରତ୍ୟେକ ଦିନ ପରି ଚନ୍ଦ୍ର ଆଜି ଯାଇକି ପହଞ୍ଚିଛନ୍ତି ବୃହସ୍ପତିଙ୍କ ନିକଟରେ। ଗୁରୁଙ୍କ ପାଦରେ ପ୍ରଣାମ କଲେ, ବିଦ୍ୟା ଶିକ୍ଷା କରିବେ। ଆଜ୍ଞା, ଗୁରୁ କିଏ? ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଗୋକାର ଚାନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁରିତି ବିଧୀୟତେ। ଅର୍ଥ, ଗୁକାର ଚାନ୍ଧକାରଶ୍ଚ, ଗୁ ହେଉଛି ଅନ୍ଧକାର, ରୁ ହେଉଛି ଆଲୋକର ବର୍ତ୍ତିକା। ଯିଏ ଅନ୍ଧାରରୁ ଆଲୋକକୁ ଆଣନ୍ତି ସେ ହେଉଛନ୍ତି ଗୁରୁ। ହଁ ଆଜ୍ଞା, ଗୁରୁ ସାଧାରଣ ନୁହନ୍ତି ଆଜ୍ଞା। ଗୁରୁଙ୍କୁ କେବେ ବି ଆପଣମାନେ ସାଧାରଣ ମନୁଷ୍ୟ ବୋଲି ବିବେଚନା କରନ୍ତୁନି, କାରଣ ଗୁରୁଙ୍କ ଶରୀରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଦ୍ୟମାନ। ସେଇଥିପାଇଁ ଭଗବାନ କହିଲେନି, ଗୁରୁ ଏବଂ ମୋ ଭିତରେ କିଛି ବି ଫରକ ନାହିଁ, ଗୁରୁ ଭିତରେ ମୁଁ ହିଁ ଅବସ୍ଥାନ କରିଥାଏ। ହଁ, କ'ଣ ଗୁରୁଚରଣ ଚତୁରାଇ। ଆହା ଦର୍ଶକ ବନ୍ଧୁ, କବୀର କହିଲେ, ଗୁରୁଚରଣ ଚତୁରାଇ ଭଜନ କରୋ ଭାଇ, ଜୀବନ ଦୋ ଦିନ କା। ହାୟ ହାୟ ହାୟ,
जीवन दो दिन का।
ଗୁରୁଚରଣ ଚତୁରାଇ ଭଜନ କରୋ
भाई, जीवन दो दिन का, जीवन दो दिन का।
ए जीवन है जंगल का लकड़ी,
ए जीवन है
हरि हरि, ए जीवन है जंगल का लकड़ी,
ए जीवन है जंगल का लकड़ी।
आग लगे तो जल जाई, भजन करो भाई, जीवन दो दिन का। हाय हाय हाय, जय हो, जय जय गुरुदेव।
जीवन दो गुरु चरण चतुराई भजन करो भाई, जीवन दो दिन का, जीवन दो दिन का।
ଭାଗବତର ଅମୃତମୟ ବାଣୀ ଅତିବଡ଼ି ଜଗନ୍ନାଥ ଦାସ କ'ଣ କହିଲେ? ଗୁରୁ ବିନା ହେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଭଗବାନ କୃଷ୍ଣ କହିନଥିଲେ ଅର୍ଜୁନକୁ, କହିଲେ ହେ ଅର୍ଜୁନ, ଜୀବନରେ ଯଦି ତୁ ଗୁରୁ ଗ୍ରହଣ କରିନୁ ତାହେଲେ ସଦଜ୍ଞାନ କେବେ ବି ପ୍ରାପ୍ତ ହେଇପାରିବନି। ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହିବେ ଆଜ୍ଞା। ସେଦିନ କବୀରଙ୍କ ଆଗରେ ଛିଡ଼ା ହେଇଛନ୍ତି ଦୁଇ ଜଣ, ଜଣେ ହେଉଛନ୍ତି ଗୁରୁ ରାମଦାସ, ଆଉ ଜଣେ ହେଉଛନ୍ତି ଗୁରୁ ଗୋବିନ୍ଦ, ସ୍ୱୟଂ ଭଗବାନ ଈଶ୍ୱର ଚିନ୍ତାମଣି ଗୋବିନ୍ଦ।
ଯେ ହେଉଛନ୍ତି କବୀରଙ୍କର ଇଷ୍ଟ। କବୀର ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କ'ଣ କରିବେ? ଦୁଇ ଜଣ ସେ ଆଗରେ ଛିଡ଼ା ହେଇଛନ୍ତି, କାହାକୁ ପ୍ରଥମେ ପ୍ରଣାମ କରିବେ? ତେଣୁ କବୀର ଟିକିଏ ଭାବି ଚିନ୍ତିକିରି ଗୁରୁଙ୍କ ପାଦ ତଳେ ମଥାକୁ ନୁଆଇଁ ଦେଲେ। ଗୋବିନ୍ଦ ଛିଡ଼ା ହେଇଥିଲେ ଭଗବାନ କହିଲେ, ହେ କବୀର, ମୁଁ ହେଉଛି ତମର ଇଷ୍ଟ ଗୋବିନ୍ଦ, ଯାହାଙ୍କୁ ଶୟନେ ସପନେ ଜାଗରଣେ ତମେ ଚିନ୍ତା କରୁଛ। ଆଉ ଇଏ ହେଉଛନ୍ତି ତମର ଗୁରୁ ରାମଦାସ, ଜଣେ ମାନବ ଦେହୀ। ତମେ ପ୍ରଥମେ ମୋତେ ପ୍ରଣାମ ନ କରି ତାଙ୍କ ପାଦରେ କ'ଣ ପ୍ରଣାମ କଲ? ଏହା ମୋତେ ଅବମାନନା ନୁହେଁ କି? ହାତ ଯୋଡ଼ି ଦେଲେ କବୀର, କହିଲେ, ହେ ପ୍ରଭୁ, ଆପଣ ଗୋବିନ୍ଦ ବିଶ୍ୱନିୟନ୍ତା ମୁଁ ଜାଣିଛି, କିନ୍ତୁ ଯେଉଁ ଗୁରୁଙ୍କର ଆଶୀର୍ବାଦରୁ ଯେତେବେଳେ ମୋ ହୃଦୟରେ କିଛି ବି ଜ୍ଞାନ ନଥିଲା, ଈଶ୍ୱର କିଏ, ଭଗବାନ କିଏ, ବିଷ୍ଣୁ କିଏ, ଗୋବିନ୍ଦ କିଏ, ଏ ଜ୍ଞାନ ଯେତେବେଳେ ମୋ ଭିତରେ ନଥିଲା, ସେତେବେଳେ ପ୍ରଥମେ ଏଇ ଗୁରୁ ସେ ଜ୍ଞାନକୁ ମୋ ହୃଦୟରେ ଦେଇଛନ୍ତି। ସୁତରାଂ ଏ ଗୁରୁ ଆପଣଙ୍କୁ ହିଁ ଚିହ୍ନେଇ ଦେଇଛନ୍ତି, ପରିଚୟ କରାଇ ଦେଇଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଇଛନ୍ତି, ଯାହାକୁ କୁହନ୍ତି ଇଂରାଜୀରେ। ଏଣୁ ମୋ ବିଚାରରେ ଆପଣଙ୍କ ଅପେକ୍ଷା ମୋ ଗୁରୁ ସାମାନ୍ୟ ବଡ଼। ଏଣୁ ଗୁରୁଙ୍କ ଚରଣରେ ମୁଁ ପ୍ରଣାମ କରିଛି। ଯଦି ତ୍ରୁଟି ଅଛି ତାହେଲେ ମୋତେ କ୍ଷମା ଦେବେ। ଗୋବିନ୍ଦ ସେଦିନ ଏମିତି କୁଣ୍ଢେଇ ପକେଇଲେ କବୀରଙ୍କୁ, ଧନ୍ୟ କବୀର ତମେ। କହିବାର ତାତ୍ପର୍ଯ୍ୟ, ଚନ୍ଦ୍ରମା ଗୁରୁ ବୃହସ୍ପତିଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଛନ୍ତି ଏବଂ ଦକ୍ଷ ପ୍ରଜାପତିଙ୍କ ଅଭିଶାପରେ ପ୍ରତ୍ୟେକ ଅମାବାସ୍ୟା ଦିନ ବୃହସ୍ପତିଙ୍କ ଘରେ ଲୁଚନ୍ତି ଆଜ୍ଞା। କାହିଁକିନା ଅଭିଶାପ ଅଛି ତ, ଅମାବାସ୍ୟାରେ ଲୁଚିବୁ, କେହି ତୋତେ ଦେଖିପାରିବେନି। ତେଣୁ ସେଇ ବୃହସ୍ପତିଙ୍କ ଘରେ ଲୁଚନ୍ତି ଏବଂ ଅମାବାସ୍ୟା ରାତ୍ରିରେ ବୃହସ୍ପତିଙ୍କ ସ୍ତ୍ରୀ ତାରାଙ୍କ ସହିତ ତାଙ୍କର ଅବୈଧ ମିଳନ ହୁଏ। এই ଚନ୍ଦ୍ରମା ଏବଂ ତାରାଙ୍କର ଅବୈଧ ପ୍ରେମରୁ ଜନ୍ମ ହେଲେ ବୁଦ୍ଧ। ଦର୍ଶକ ବନ୍ଧୁ, ଏମିତି କାହିଁକି ତାରା କଲେ? ତାରା ଜଣେ ନାରୀ, ଦେବଗୁରୁ ବୃହସ୍ପତିଙ୍କର ପତ୍ନୀ। ଏମିତି ନିନ୍ଦନୀୟ କାର୍ଯ୍ୟ କରିବା କ'ଣ ତାଙ୍କ ପକ୍ଷେ ଉଚିତ ହେଲା କି ଆଜ୍ଞା? ଯଥାର୍ଥ କାହିଁକି ନା ନାରୀ ହେଉଛି କାମାତୁରା। ନାରୀର କାମନାକୁ ଶାନ୍ତ କରିବା ପାଇଁ ଯଦି ପୁରୁଷ ସମର୍ଥ ନ ହୁଏ, ତାହେଲେ ନାରୀ ବାଟବଣା ହୁଏ ଆଜ୍ଞା। ସବୁବେଳେ ସେ ଭୁଲ ପାପ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୁଏ। ତେଣୁ ତାରାଙ୍କ ପକ୍ଷରେ ତାହା ହିଁ ହେଇଥିଲା। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ। ଆହାର ଦ୍ୱିଗୁଣା ସ୍ତ୍ରୀଣାଂ ବୁଦ୍ଧି ତାସାଙ୍ଗ ଚତୁର୍ଗୁଣା ଷଢ଼େଇତି ଶକ୍ତୟୋ ତାସାଂ କାମ ଚାଷ୍ଟ ଗୁଣ ସ୍ମୃତଃ। ଦର୍ଶକ ବନ୍ଧୁ, ଆହାର ଦ୍ୱିଗୁଣା ସ୍ତ୍ରୀଣାଂ, ଗୋଟେ ପୁରୁଷ ଅପେକ୍ଷା ଗୋଟେ ସ୍ତ୍ରୀ ଦ୍ୱିଗୁଣ ଖାଏ। ସତ ଆଜ୍ଞା। ଏ ମା ମାନେ କଥାଟା ନିଜ ଦେହକୁ ନେବନି, ଯାହା ଶାସ୍ତ୍ର କହିଛି ମୁଁ ସେଇ କଥା କହୁଛି ମା। ବୁଦ୍ଧି ତା ସାଙ୍ଗ ଚତୁର୍ଗୁଣା, ଗୋଟେ ପୁରୁଷ ଅପେକ୍ଷା ଗୋଟେ ନାରୀର ବୁଦ୍ଧି ଆଜ୍ଞା ଚାରିଗୁଣ ଅଧିକା। ଷଡ଼ଗୁଣଇ ଶକ୍ତୟ ତାସାଙ୍ଗ, କ'ଣ ସହିବା ଗୁଣରେ 6 ଗୁଣ ଅଧିକା ମା ଗୋଟେ ପୁରୁଷ ଅପେକ୍ଷା। ଦିଅର, ନଣନ୍ଦ, ଶାଶୁ, ଶ୍ୱଶୁର, ସ୍ୱାମୀ 5 ଜଣ 5 ପଦ କହିଲେ ବି ଗୋଟେ ନାରୀ ସବୁ ସହି ନିଏ। ତେଣୁ ସହିବାରେ 6 ଗୁଣ ଅଧିକା ପୁରୁଷ ଠାରୁ ନାରୀ। କିନ୍ତୁ କାମନାରେ, ହଁ ଆଜ୍ଞା, କାମ ଜ୍ୱାଳାରେ ପୁରୁଷ ଠାରୁ ନାରୀ 8 ଗୁଣ ଅଧିକା ଆଜ୍ଞା। ଏକଥା ମୁଁ କହୁନି, ଆପଣଙ୍କର ଶାସ୍ତ୍ର କୁହନ୍ତି। ତେଣୁ ତାରାଙ୍କର କାମନାର ଜ୍ୱାଳାକୁ ଉପଶମ କରିବା ପାଇଁ ସେଦିନ ଚନ୍ଦ୍ରମା ବାଧ୍ୟ ହେଇ ତାରାଙ୍କ ସହିତ ଅବୈଧ ପ୍ରେମ କରି ବୁଦ୍ଧଙ୍କୁ ଜନ୍ମ ଦେଇଥିଲେ, ଯାହା ସଂସାର ପାଇଁ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ, ଅତ୍ୟନ୍ତ ନିନ୍ଦନୀୟ ଘଟଣାକ୍ରମ। ଦର୍ଶକ ବନ୍ଧୁ, ବୃହସ୍ପତି ଯେତେବେଳେ କଥା ଜାଣିଲେ, କହିଲେ, ଏ ତାରା ଶୁଣ, ତମେ ନାରୀ ହେଇ ଯେଉଁ ଅପକର୍ମ କରିଛ, ଗୋଟିଏ ଶିଷ୍ୟ ସହିତ ଗୁପ୍ତ ପ୍ରେମ କରି ସନ୍ତାନ ସୃଷ୍ଟି କରିଛ, ସେଥିପାଇଁ ମୁଁ ତୁମକୁ ଅଭିଶାପ ଦେଉଛି। କ'ଣ ଅଭିଶାପ ଦେଲେ ବୃହସ୍ପତି?
ବିଟାଳି ହୋଇ ତୁ କାମ ଗର୍ବେ ହେଲୁ ମୋହ।
ବିଟାଳି ହୋଇ ତୁ କାମ ଗର୍ବେ ହୋଇ ମୋହ।
ସବୁ ଅମାବାସ୍ୟାରେ ତୁ ଲୋକ ନିନ୍ଦା ପାଅ।
ସବୁ ଅମାବାସ୍ୟାରେ ତୁ ଲୋକ ନିନ୍ଦା ପାଅ।
ତାରାଙ୍କୁ ଅଭିଶାପ ଦେଲ ବୃହସ୍ପତି, ପ୍ରତ୍ୟେକ ଅମାବାସ୍ୟାରେ ତୁମେ ଲୋକ ନିନ୍ଦା ପାଇବ, ତୁମେ ଆକାଶରେ ଲୁଚିକିରି ରହିବ, ତୁମକୁ କେହି ଦର୍ଶନ କରିପାରିବେ ନାହିଁ। ବା ଅମାବାସ୍ୟାରେ ତାରା ଦର୍ଶନ କରିବାଟା ନିଷେଧ ଅଛି ଆଜ୍ଞା, ଶାସ୍ତ୍ରୀୟ ମତରେ। ହଁ ଆଜ୍ଞା, ଚନ୍ଦ୍ରମାକୁ କ'ଣ ଅଭିଶାପ ଦେଲେ? କହିଲେ, ଏ ଚନ୍ଦ୍ର, ତୁ ପୁରା ଗୋଟେ ଦେବତା, ଆରେ ମୂର୍ଖ ଚନ୍ଦ୍ର କଲୁ ଏଡ଼େ ଅପକର୍ମ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କଳଙ୍କ ବହିବୁ ଅଙ୍ଗେ ଅଭିଶାପ ଘେନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ହେ ଚନ୍ଦ୍ର, ତୁମକୁ ମୁଁ ଅଭିଶାପ ଦେଉଛି, ଯେତେ ସୁନ୍ଦର ହେଇଥା ପଛେ ତୁମ ଶରୀରରେ କଳଙ୍କ ଯୁଗ ଯୁଗ ପାଇଁ ରହିବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଅଭିଶାପରେ ଚନ୍ଦ୍ରମାଙ୍କ ଶରୀରରେ କଳଙ୍କ ରହିଲା ଏବଂ ତାରା ଅଭିଶପ୍ତ ହେଲେ। ଇଏ କଳଙ୍କିତ ଘଟଣା ସାରା ଦୁନିଆକୁ ଏକ ନିନ୍ଦାର ବାର୍ତ୍ତା ଦେଲା, ଏକ କଳଙ୍କିତ ଅଧ୍ୟାୟ ହେଇ ପୁରାଣ ପୃଷ୍ଠାରେ ରହିଗଲା। ଦର୍ଶକ ବନ୍ଧୁ, ଭୁଲ କାମ କେବେ ଜୀବନରେ କରନ୍ତୁ ନାହିଁ ଆଜ୍ଞା। ଯିଏ ଭୁଲ କାମ କରିବ ନିଶ୍ଚିତ ଭାବରେ ସେ ଦଣ୍ଡନୀୟ ହେବ, ଯାହା ଆମେ ଚନ୍ଦ୍ର ଏବଂ ତାରାଙ୍କର ଗୁପ୍ତ ପ୍ରେମରୁ ଶିକ୍ଷା କଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଚନ୍ଦ୍ର ଗୁରୁପତ୍ନୀଙ୍କୁ ହରଣ କରିବା ଯଥାର୍ଥ କି? ସମ୍ପୂର୍ଣ୍ଣ ଭୁଲ, ଏହା ସମ୍ପୂର୍ଣ୍ଣ ହୀନ କାର୍ଯ୍ୟ। କେବେ ବି ଏମିତି କାର୍ଯ୍ୟ କେହି କରନ୍ତୁ ନାହିଁ। ଆସନ୍ତୁ, ଆଜି ତ ସମୟର ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।